ପୁଡେସୁ ଗାଁକୁ ଅକ୍ତିଆର କରିବା ପରେ ଏବେ ଆନ୍ଧ୍ରର ନଜର ଜାଙ୍ଗେସୁ ଗାଁ ଉପରେ। ଏହି ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ରାଜ୍ୟ ସରକାର ଚେଇଁଛନ୍ତି। ଏନେଇ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛି। ଏହାପରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଜାଙ୍ଗେସୁ ଗାଁରେ। ପରିସ୍ଥିତି ଅନୁଧ୍ୟାନ ପାଇଁ ଗାଁକୁ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କ ଚାରିଚକିଆ ଗାଡ଼ି ଅଧା ବାଟରେ ଅଟକି ଯାଇଥିଲା। ଭଙ୍ଗାପୋଲ ନିକଟରେ ଅଟକି ଯିବାରୁ ସେଠାରୁ ବାଇକ୍ରେ ସେମାନେ ଗାଁକୁ ଯାଇଥିଲେ। ଅନେକ ପ୍ରତିବନ୍ଧକ ଡେଇଁ ଗାଁରେ ବାବୁମାନେ ପହଞ୍ଚିଛନ୍ତି। ସମସ୍ତ ତଥ୍ୟ ସଂଗ୍ରହ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି। ଗୁଇନ୍ଦା ବିଭାଗ କର୍ମଚାରୀମାନେ କେବଳ ଜାଙ୍ଗେସୁ ଗାଁ ନୁହେଁ, 25 ବର୍ଷ ତଳୁ ଆନ୍ଧ୍ରକୁ ଚାଲିଯାଇଥିବା ପୁଡେସୁ ଗାଁକୁ ଯାଇ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ଏହାପରେ ବିଡିଓ, ଅତିରିକ୍ତ ବିଡିଓ ଏବଂ ସାମାଜିକ ସୁରକ୍ଷା ଅଧିକାରୀ ଜାଙ୍ଗେସୁ ଗାଁର 22 ପରିବାର ସହ ଆଲୋଚନା କରିଛନ୍ତି। ଗାଁ ଲୋକଙ୍କୁ 2008ରୁ ଜବ୍ କାର୍ଡ ମିଳିଛି, ହେଲେ କାମ ମିଳୁନଥିବାରୁ ଲୋକେ ବାଧ୍ୟ ହୋଇ ଦାଦନ ଖଟିବାକୁ ଆନ୍ଧ୍ରକୁ ଯାଉଛନ୍ତି। ଏହି ଅଞ୍ଚଳରେ ବିକାଶର ପାଦ ପଡ଼ିନି। ବିକାଶ ଦିଗରେ ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ଆନ୍ଧ୍ରରେ ମିଶିବୁ ବୋଲି ଜାଙ୍ଗେସୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି। ତଥ୍ୟ ସଂଗ୍ରହ ପରେ ଯୁଦ୍ଧକାଳୀନ ଭିତରେ ଗାଁକୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୋପରଞ୍ଜନ, କଣ ପୁରା ଘଟଣା?
ହଁ ମନୋଜ, ଦେଖନ୍ତୁ, ଗତ ଗୁରୁବାର ରାତିରେ ନ୍ୟୁଜ୍ 7ରେ ଏ ସମ୍ପର୍କିତ ଖବର ଏକ୍ସକ୍ଲୁସିଭ ପ୍ରସାରିତ ହେବା ପରେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଥିଲା ଏବଂ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ, ରାଜସ୍ୱ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଥିଲା ଯେ କଣ ରହିଛି ଘଟଣାବଳୀ, କେମିତି ସେ ଗାଁ ଆନ୍ଧ୍ର, ଯୋଉ ପୁଡେସୁ ଗାଁ ଆନ୍ଧ୍ରକୁ ଚାଲିଗଲା ଏବଂ ବର୍ତ୍ତମାନ ଜାଙ୍ଗେସୁ ଗାଁର ସ୍ଥିତି କଣ, ତାହା ତୁରନ୍ତ ତଦନ୍ତ କରି 48 ଘଣ୍ଟା ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ପ୍ରକାରେ ଗତକାଲି ପ୍ରଥମେ ସକାଳୁ ଗୁଇନ୍ଦା ବିଭାଗ କର୍ମଚାରୀମାନେ ଉଭୟ ପୁଡେସୁ ଏବଂ ଜାଙ୍ଗେସୁ ଗାଁକୁ ଯାଇଥିଲେ ଏବଂ ସେମାନେ ଫେରିବା ପରେ ଅପରାହ୍ନରେ ଯାଇଥିଲେ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ବ୍ଲକର ଅଧିକାରୀମାନେ, ବ୍ଲକ ସ୍ତରୀୟ ଅଧିକାରୀମାନେ ଯାଇଥିଲେ। ସେମାନେ ଜାଙ୍ଗେସୁ ଗାଁକୁ ଯାଇ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଯେ କେଉଁଭଳି ସ୍ଥିତିରେ ସେମାନେ କଣ ପାଇଁ ଆନ୍ଧ୍ରକୁ ଚାଲିଯିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି ବୋଲି ପଚାରିଥିଲେ। କିନ୍ତୁ ଗ୍ରାମବାସୀମାନେ ରୋକଠୋକ ଭାବେ କହିଥିଲେ ଯେ ବିକାଶର ପାଦଚିହ୍ନ ଏଇଠି ପଡିନାହିଁ, ସାମାନ୍ୟ ରାସ୍ତା, ପିଇବା ପାଣି, କୃଷି, ଜଳସେଚନ ଏଇଭଳି ଅନେକ କୌଣସି ପ୍ରକାର ସୁବିଧା ସରକାରଙ୍କର ଯୋଉ ମୌଳିକ 12ଟି ଯୋଜନା ରହିଛି, 12ଟି ଯୋଜନାରୁ ଗୋଟିଏ ମଧ୍ୟ ଯୋଜନା ସେଇ ଗାଁରେ ପହଞ୍ଚି ନଥିବା ନଜରକୁ ଆସିଥିଲା। ଗ୍ରାମବାସୀମାନେ ବିଡିଓ, ଏବିଡିଓ ଏମାନଙ୍କୁ କହିଥିଲେ ଯେ ତୁରନ୍ତ ଆମକୁ ସୁବିଧା ଦିଅ, ନଚେତ ଗାଁ ଠାରୁ, ଜାଙ୍ଗେସୁ ଗାଁ ଠାରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ଏଣ୍ଡାଭଦ୍ରା ଗାଁକୁ ଆମେ ଚାଲିଯିବୁ। ଯଦି ଆପଣମାନେ ଓଡିଶାରେ ରହିଥିବା ସ୍ଥାନକୁ ଆପଣମାନେ ନିଜର ବୋଲି କହିବେ, ତାହେଲେ ଆମେ ଏଣ୍ଡାଭଦ୍ରାକୁ ଯାଇ ସେଠାରେ ନୂଆ ବସତି ଆମେ ସ୍ଥାପନ କରିବୁ। ଏହା ଶୁଣିବା ପରେ ପ୍ରଶାସନିକ ଅଧିକାରୀ ମାନଙ୍କର ହୋସ ଉଡି ଯାଇଥିଲା। ତାପରେ ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ଯେ ଆମେ ଏଠି ବିକାଶ କରିବୁ ଏବଂ ଆପଣମାନଙ୍କର ସହାୟତା ଦରକାର। ଗ୍ରାମବାସୀ ମାନେ କହିଲେ ଆମେ ସମ୍ପୂର୍ଣ୍ଣ ରୂପେ ସହାୟତା, ଯାହା ସାହାଯ୍ୟ ଦରକାର ଆମେ କରିବାକୁ ପ୍ରସ୍ତୁତ ଅଛୁ। ଗ୍ରାମବାସୀ ମାନଙ୍କର ଗୋଟିଏ ଡିମାଣ୍ଡ ପ୍ରଥମେ କହିଥିଲେ ଯେ ଯେଉଁ ଜବ୍ କାର୍ଡ 2006ରୁ 2008 ମଧ୍ୟରେ ମିଳିଛି, ସେଇ ଜବ୍ କାର୍ଡରେ ମନରେଗା ଯୋଜନା ଅନ୍ତର୍ଗତ କାର୍ଯ୍ୟ ପ୍ରଦାନ କରାଯାଉ। ଏହାପରେ ଇନ୍ଦିରା ଆବାସ ହଉ, ବିଜୁ ପକ୍କା ଘର ହଉ, ଏଭଳି ଯୋଉ ଆବାସ ଯୋଜନାରେ ଆମକୁ ସାମିଲ କରି ଗୃହ ପ୍ରଦାନ କରାଯାଉ। ପିଇବା ପାଣିର ଯେଉଁ ସବୁଠାରୁ ବଡ ସମସ୍ୟା ରହିଛି, କେବଳ ଗୋଟିଏ ନଳକୂପ ଅଛି, ସେ ଗୋଟିଏ ନଳକୂପ ମଧ୍ୟ ଠିକ ଭାବେ କାର୍ଯ୍ୟ କରୁନି, ନଳକୂପ କରାଯାଉ। ଆଉ 6 ବର୍ଷ ପୂର୍ବେ ଗାଁ ମୁଣ୍ଡରେ ଥିବା ଯୋଉ ନାଳରେ ପୋଲଟି ଭାଙ୍ଗି ଯାଇଛି, ତ ପୋଲ ମଧ୍ୟ ନିର୍ମାଣ କରିବାକୁ ଦାବି କରିଥିଲେ। ଯେଉଁ ପୋଲ ନିକଟରେ ଗତକାଲି ବିଡିଓ ଏବିଡିଓଙ୍କୁ ନେଇ ଯାଉଥିବା ସ୍ଥାନୀୟ ବାସିନ୍ଦାଙ୍କର ବାଇକ୍ ମଧ୍ୟ ଓଲଟି ପଡ଼ିଥିଲା। ସେମାନେ ମଧ୍ୟ ସେଇଠି ଦେଖିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏସବୁ କାମ କରିବୁ। ଏହା ପରେ ଆସି ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କଠୁ ରିପୋର୍ଟ ପ୍ରଦାନ କରାଯିବା ପରେ ଜିଲ୍ଲାପାଳଙ୍କୁ ଆମେ ଫୋନ ଯୋଗେ ପଚାରିଥିଲୁ। ଜିଲ୍ଲାପାଳ କହିଲେ ରିପୋର୍ଟ ବର୍ତ୍ତମାନ ମିଳିଛି ଏବଂ ଅନୁଧ୍ୟାନ ଚାଲିଛି। ମନୋଜ,
ନିହାତି ରୂପେ ଗୋପରଞ୍ଜନ, ବର୍ତ୍ତମାନର ସ୍ଥିତି କଣ ରହିଛି? ଯଦି ପୁରା ଆମେ ଜାଙ୍ଗେସୁ ଗାଁକୁ ଦେଖିବା, ଯାହା ଯାହା ସେଠି ବିକାଶ ହେବା କଥା, ଯେଭଳି ଭାବେ ଗାଁର ଚିତ୍ର ରହିବା କଥା, ସେଭଳି ରହିଛି ନା ନାହିଁ?
ଦେଖନ୍ତୁ, ଜାଙ୍ଗେସୁ ହଉଛି ରାୟଗଡ଼ା ବ୍ଲକର ଗାଜିଗାଁ ପଞ୍ଚାୟତ ଅଧୀନରେ ରହିଛି। ରାୟଗଡ଼ା ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 30 କିଲୋମିଟର ଦୂରରେ ଗାଁର ଅବସ୍ଥିତି। ସେଠି ବିକାଶର କୌଣସି ପ୍ରକାର ଛିଟ ପଡିନାହିଁ, କୌଣସି ପ୍ରକାର ପଦଚିହ୍ନ ନାହିଁ। ସରକାରଙ୍କର ଯେଉଁ ମୌଳିକ 12ଟି ଯୋଜନା ରହିଛି, 12ଟି ଯୋଜନାରୁ ଗୋଟିଏ ମଧ୍ୟ ଯୋଜନା ସେଠି ଠିକ ଭାବେ କାର୍ଯ୍ୟକାରୀ ହେଉନଥିବା ଆମ ନଜରକୁ ଆସିଥିଲା। ଗତ ଗୁରୁବାର ଦିନ ଯେତେବେଳେ ଆମେ ସେ ଗାଁକୁ ଯାଇଥିଲୁ ଏବଂ ସେ ସମ୍ପର୍କିତ ପ୍ରଥମେ ଆମେ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରକାଶ କରି ପ୍ରସାରିତ କରିଥିଲୁ, ସେଇଦିନ ରାତିରେ ଏହି ଖବର ନ୍ୟୁଜ 7ରେ ପ୍ରସାର ହେବା ହୋଇଥିଲା। ଗୋଟିଏ ପରେ ଗୋଟିଏ ଘଟଣା ଏଇଭଳି ଆସିଲା ନଜରକୁ। ସେଇଭଳି ଯୋଉ ଶିକ୍ଷା କଥା ହଉଛି, ଶିକ୍ଷା କଥାରେ ଯୋଉ ମାସ ମାସ ଧରି ସ୍କୁଲ ବନ୍ଦ ରହୁଛି, ଶିକ୍ଷକ ଆସୁନାହାନ୍ତି, ପିଲା ପାଠ ପଢି ପାରୁନାହାନ୍ତି, ପିଲା ଶିଶୁ ଶ୍ରମିକ ଭାବେ ଖଟିବା ପାଇଁ ଯୋଉ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଉପଖଣ୍ଡ ଅଞ୍ଚଳକୁ ଯାଉଛନ୍ତି। ଆଉ ପାର୍ବତୀପୁରମ ଉପଖଣ୍ଡ ଉପରେ ସମ୍ପୂର୍ଣ୍ଣ ଗାଁଟି ନିର୍ଭର କରୁଛି। ସକାଳୁ ସୂର୍ଯ୍ୟ ଉଇଁଲାଠୁ ଆରମ୍ଭ କରି ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଗ୍ରାମବାସୀ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଥିବା ନଜରକୁ ଆସିଛି। ମନୋଜ,
ନିହାତି ରୂପେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି, ପୂର୍ବରୁ ମଧ୍ୟ ଏଇଭଳି ଭାବେ ଗାଁ ଲୋକମାନଙ୍କୁ କୁହାଯାଇଥିବ ଯେ ସବୁ କାମ କରିଦିଆଯିବ, କିନ୍ତୁ କୌଣସି କାମ ସେଠି ହୋଇନାହିଁ, ଯାହାଫଳରେ ସେମାନେ ଆନ୍ଧ୍ରମୁହାଁ ହେଉଛନ୍ତି। ବର୍ତ୍ତମାନ ଏ ପ୍ରତିଶ୍ରୁତି ମିଳିବା ପରେ, ଏ କଥା ଗ୍ରାମବାସୀମାନେ ଶୁଣି ସାରିବା ପରେ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଗ୍ରାମବାସୀଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଗ୍ରାମବାସୀମାନେ ଆମକୁ ପ୍ରଥମେ ଧନ୍ୟବାଦ ଦେଇଥିଲେ ଯେ ପ୍ରଥମେ ନ୍ୟୁଜ୍ 7 କ୍ୟାମେରା ସେଇଠିକି ପହଞ୍ଚିଥିଲା। ପହଞ୍ଚିବା ପରେ ଏହି ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ଯେ ଦେଖିବାର କଥା ଏ ଯୋଉ ପ୍ରତିଶ୍ରୁତି ମିଳିଛି ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉଛି ନା ପ୍ରତାରଣାରେ ପରିବର୍ତ୍ତିତ ହେଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ବକ୍ସିପାତ୍ର, ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆନ୍ଧ୍ର ମୁହାଁ ଯେଉଁ ଗାଁଟି ହେଉଥିଲା, ବର୍ତ୍ତମାନ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ପରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁକିଛି ସେଠି କରାଯିବ, ସବୁ ସ୍ଥିତି ସେମାନେ ଅନୁଧ୍ୟାନ କରିଛନ୍ତି। ବିକାଶ ନହେଲେ ଆନ୍ଧ୍ରରେ ମିଶିବାକୁ ଗ୍ରାମବାସୀ ଚେତାବନୀ ଦେବା ପରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ରିପୋର୍ଟଟି ଜିଲ୍ଲାପାଳଙ୍କୁ ଦିଆଯାଇଛି। ରାୟଗଡ଼ା ଜାଙ୍ଗେସୁ ଗାଁରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିଛି ଏବଂ ସରକାର ଚେତିଛନ୍ତି। ଏ ଖବର ପ୍ରଥମେ ନ୍ୟୁଜ୍ 7 ପ୍ରସାରଣ କରିଥିଲା। ସବିଶେଷ ତଥ୍ୟ ଦେବାକୁ ଜିଲ୍ଲା ପ୍ରଶାସନକୁ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ତ୍ତମାନ ଏ ନେଇ ଅଧିକ ଖୋଲତାଡ଼ ଜାରି ରହିଛି ଯେ କ'ଣ ପ୍ରକୃତରେ ସେଠି ଅସୁବିଧା ରହିଛି ଏବଂ ଯେଭଳି ଭାବେ ପ୍ରଶାସନିକ ଅଧିକାରୀମାନେ ଯାଇଥିଲେ ଏବଂ ସେମାନଙ୍କର ଗାଡ଼ି ମଧ୍ୟ ସେ ଗାଁ ମଧ୍ୟକୁ ଯାଇପାରି ନଥିଲା, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଥିବ ଯେ ସେ ଗାଁରେ କିଭଳି ଭାବେ ବିକାଶ ହୋଇଛି, ସେ ଗ୍ରାମବାସୀମାନେ କିଭଳି ସେଠି ରହିଛନ୍ତି। ଜବ୍ କାର୍ଡ ମିଳିଛି କିନ୍ତୁ ସେମାନଙ୍କୁ କାମ ମିଳୁନାହିଁ, ଯାହାଫଳରେ ସେମାନେ ଦାଦନ ଖଟିବାକୁ ପ୍ରତିବର୍ଷ ଆନ୍ଧ୍ରକୁ ଯାଉଥିବା ମଧ୍ୟ ଶୁଣିବାକୁ ମିଳୁଛି।